चलेगा? आवाज तमिलनाडु के उन ठेकेदारों तक पहुंचनी चाहिए जो रिमोट कंट्रोल से उड़ीसा चलाते हैं। तो बोलो भारत माता की। ଜଗତସିଂହପୁର ଜିଲ୍ଲା ପାରାଦୀପ ବିଧାନସଭାରେ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ହୋଇ ମୋତେ ଅତ୍ୟନ୍ତ ଖୁସି ଲାଗୁଛି। मंच पर विराजमान महिला मोर्चा की प्रदेश अध्यक्षा ऐश्वर्या जी, प्रदेश के सेक्रेटरी आदरणीय रमेश साहू जी, विधानसभा के प्रभारी आदरणीय जगन्नाथ जी, विधानसभा के कोऑर्डिनेटर आदरणीय जुगल किशोर जी, लोकसभा के प्रभारी आदरणीय पवित्रदा और आज जिनके लिए आप सबका आशीर्वाद, सहयोग और स्नेह मांगने आई हूं, ऐसे हमारे आदरणीय विभू भाई संपदा, मंच पर विराजमान भारतीय जनता पार्टी के सभी सम्मानित पदाधिकारी, जनप्रतिनिधि, मैदान में उपस्थित स्नेही बहनों को, सम्मानित भाइयों को इस मंच से आभार व्यक्त करती हूं, आप सबका अभिनंदन करती हूं।
ନିଜ ମାଟିରେ ଲେଖାଶ୍ରୀଙ୍କୁ ଧୋଇଦେଲେ ସ୍ମୃତି ଇରାନୀ। ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଧଜିଆ ଉଡ଼ାଇଲେ। ପ୍ରଥମେ ଲେଖାଶ୍ରୀଙ୍କ ଅଡିଓ ଟ୍ୟାପ୍ ବଜାଇଲେ, ତାପରେ ଥଟ୍ଟା କରି କହିଲେ ଟ୍ୟାପ୍ ବାଲି ଦିଦି। ଆଉ ଏହାପରେ ଲେଖାଶ୍ରୀ ଓ ନବୀନ ପଟ୍ଟନାୟକଙ୍କ ଉପରେ ମନ ଇଚ୍ଛା ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଥିସହ ଲେଖାଶ୍ରୀଙ୍କୁ ପଚାରିଛନ୍ତି ୩ଟି ପ୍ରଶ୍ନ। କୁଜଙ୍ଗ ପରେ ଆଳିରେ ବର୍ଷିବା ପରେ ବାଲେଶ୍ୱର କୁରୁଡ଼ାହାଟ ପଡ଼ିଆରେ ସ୍ମୃତି କହିଛନ୍ତି ଯେ ନବୀନ ବାବୁ 32,000 କୋଟି ଚିଟ୍ଫଣ୍ଡ ଦୁର୍ନୀତି କରିଛନ୍ତି। ଟ୍ୟାପ୍ ବାଲି ଦିଦି, ସେ ଟଙ୍କା କୁଆଡ଼େ ଗଲା? ନବୀନ ବାବୁ 60,000 କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଦୁର୍ନୀତି କରିଛନ୍ତି। ଦିଦି, ସେହି ଟଙ୍କା କୁଆଡ଼େ ଗଲା? ରତ୍ନଭଣ୍ଡାର ଚାବି କେଉଁଠି? ମହାପ୍ରଭୁଙ୍କ ଚାବି ହଜିଲା। ଚାବି ପାଇଁ ବସିଥିବା କମିଶନ ରିପୋର୍ଟ ମଧ୍ୟ ହଜିଗଲା। ଏଥିସହ ସ୍ମୃତି କହିଛନ୍ତି ଯେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ 1,07,000 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ନରେନ୍ଦ୍ର ମୋଦି ସରକାରଙ୍କ କିଷାନ ନିଧି ସମ୍ମାନ ଯୋଜନାରେ ପ୍ରତିବର୍ଷ 7,000 ଟଙ୍କା ଲେଖାଏଁ ଜମା କରୁଛନ୍ତି। ହେଲେ ନିକମା ବିଜେଡି ସରକାର ଚାଷୀଙ୍କୁ ସରଞ୍ଜାମ ଦେଇପାରୁନାହିଁ। ଲେଖା ଦିଦି ଖୋଦ୍ ବିଜେଡି ପୋଲ୍ ଖୋଲୁଛନ୍ତି। ଲେଖାଶ୍ରୀ ବିଜେଡିରେ ଥିଲେ, ବିଜେପିକୁ ଆସିଲେ, ଏବେ ପୁଣି ବିଜେଡିକୁ ଗଲେ। ଯାହାର ନିଜର ଠିକଣା ନାହିଁ, ସିଏ ଆପଣଙ୍କ ପାଇଁ କ'ଣ ବୁଝିବେ ବୋଲି ସ୍ମୃତି କହିଛନ୍ତି। Bureau report, mobile news 24x7।